କାଲି 4ଟା ବେଳେ ଯିବି। କାଲି 4ଟା ବେଳେ ନଥିବେ ଆଉ କୁହ।
ଆଜି ଖୁସି ଅଛି, ଥକି ଯାଇଛି, ବହୁତ ଖୁସି ଅଛି।
ଅଗ୍ନି ସେତୁ ସ୍ୱାଗତ, ଅଗ୍ନି ସେତୁ।
ସେଇଥିରେ ଜରି ଅଛି ପଛ ଏପଟେ। ହଁ।
ପବିତ୍ରମସି ସତଲାରಂ।
ନଡ଼ିଆର ସିନା ଅଳ୍ପ କତା ଖାଲି କଷି ନଡ଼ିଆର କତା ଲାଗିଛି।
ବସିବ ବସିବ।
ଓಂ ଧେନୁରବତ୍ସା କଳର ରଖିବ, କଳସ ସବୁଦିନ ରଖିବ। ଆଜ୍ଞା।
ସେମାନଙ୍କୁ ଡାକିଦଉନ ଏଇ।
ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଦ୍ରୈ ସିନ୍ଦୁର ଶୋଭାକରଂ ବନ୍ଦେ ସକଳମକରନ୍ଦଗଣାରୁଣା ବିଘ୍ନହରନ୍ତୁ ହେ ରମ୍ବତରୁଣାମ୍ବୁଜରେଣବ ବିନାୟକ ନମସ୍ତେସ୍ତୁ ପଞ୍ଚାତୀର୍ଥं ଫଳं ପଦं ସର୍ବ।
ବିଜୟନଗରରେ ଲେନ୍ ନମ୍ବର 8ରେ।
କ'ଣ ହେଲା? ତା ମାନେ କ'ଣ?
ସେଇ ମିଳିଯିବ ଇଜିଲି।
କ'ଣଟା ମିଳିଯିବ?
ସେଇ ଏଇ ବ୍ୟାନରଟା। କିଛି ନାହିଁ, ସିଧା ଏମିତି ଯିବୁ, ଲେନ୍ ନମ୍ବର 8ରେ ମୁଡ଼ିତେଇ ଦୋକାନ ଅଛି।
ଟୋଟାଲ ଜରିଟାକୁ ମାଗିନେବି।
ହଁ।
ତାକୁ 2-3 ଟଙ୍କା ସେ ଟୋଟାଲ ଜରିଟା ଧରେଇ ଦେବୁ।
କାମ ନାହିଁ।
ଆରେ ମତେ ଆଣେ। ହଁ, ଏବେ ହେଲା। ମୁଁ ଆସିନି ଫାଷ୍ଟରୁ, ଲାଷ୍ଟ ଆସିଥିଲି 27ରେ।
ତ ଗାଇସ୍, କ'ଣ ଦେଖିଲେ ତ ପୂଜାପୂଜି କେମିତି କ'ଣ ଚାଲିଛି, ମାନେ ସବୁ ଗପସପ୍ ଚାଲୁ ଚାଲୁ ଚାଲୁ। ଆଉ ଏପଟେ ସେ ଗପସପ୍, ସେପଟେ ଭାଇ ଆମର ବସିଛନ୍ତି ସବୁ।
ସଂସ୍ଥା ଚାଲୁ।
ଆମର ଏପଟେ ସବୁ ଗେଷ୍ଟ ବସିଛନ୍ତି। ସେ ଆମର ପ୍ରଦ୍ୟୁଷ ଭାଇ ଆସୁଛନ୍ତି ଏବେ, ବ୍ଲଗ୍ ବନଉଛନ୍ତି ସେପଟେ ତାଙ୍କର। ଇଏ ତ ଦେଖୁଥିବେ ଆମର ଗୁଡୁ ଭାଇ, ତମର ଭାଇ, ଆମର ଭାଇ ଗୁଡୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜୟ ଶ୍ରୀରାମ।
ସେପଟେ ଆମର ସୁଟ୍ ଚାଲିଛି।
ମତେ ପୁରା ଭୁବନେଶ୍ୱରରେ ସବୁଠୁ ବେଷ୍ଟ ସେଲୁନ୍ କରିକି ଦେଖିବେ। ଆରେ ଭାଇ, କେମିତି ଅଛନ୍ତି?
Thank you.
ଆକୁ ଟିକେ ନିଅ। ମୁଁ ଯୋଉ ଗଲି ନା ଅଡିସନ୍, ମତେ କହିଲେ। Good beginning, make shine. ଆଉ ଆମେ ଏଇଭଳିଆ ଆଗକୁ ବଢୁ ଆଉ ବହୁତ ସାରା ବହୁତ ସାରା କଷ୍ଟମର
ତମମାନଙ୍କ ସହିତ ଆମମାନେ ବି ବଢୁ, ଟାଇମ୍ କରୁ ଆମମାନେ ଏଠିକି ଆସିକିନା। ଦି ଜଣଙ୍କୁ କଂଗ୍ରାଚୁଲେସନ ଆମ ସମସ୍ତଙ୍କ ତରଫରୁ।
Thank you so Thank you so much, ଆପଣମାନେ ଆସିଲେ ଆଉ ଆମକୁ ଏତେ ସପୋର୍ଟ କଲେ। ଆଉ ଏଇଭଳିଆ ସବୁ ସବୁ ମାସରେ ପଳେଇ ଆସିବେ 2-3 ଥର।
ଇଏ ପଟେ ପଛରେ ଭିଡ଼ିଓ କରୁଛି।
ଯାଉଛ ରାହୁଲ, ଆସ ଯାଉଛ। କର କର, ଲାଜ କରୁଛନ୍ତି। ରେଡି।
ଅଫ୍ କରିଦେବି। ଏଠି ରଖିଦେଉଛି, କିଏ ନେଇଯିବ। ହେଇଗଲା। ମୁଁ ତମକୁ
ତୋର।
ଆମର ଗୋଟେ ଗେଢ଼ା ହେଇକି ଝିଅଟା ଆସିଥିଲା ହଳଦିଆ ଡ୍ରେସ୍ ପିନ୍ଧିକି। ତେଣୁ ଆଗରୁ ତ ମୁଁ ଦେଢ଼ଶୁର ହେବି, ତେଣୁ ଆଗୁଆ ବୋଳି ଦେଇଛନ୍ତି। ଆଉ ଧନ୍ୟବାଦ।
ଏଇଠି ଏଇଠି ଆ ଫେସ୍ ରିଭିଲ୍ ପଛେ ହବ।
ଝିଅ ଫଟୋରେ ବୋଲିଲେ।
ନାଇଁ, ଉଠା ରାହୁଲ। ବଢିଆ।
ଆସ୍ତେ ହେଲା ଆମେ।
ଠିକ ଅଛି।
ହଳୁଦ।
ସେଟା କାହା ଗାଡ଼ି? ହଁ।
ହେଲମେଟ ପଇଲା କାର? ଫୋନ କରୁ କଣ ଚାଷ କରିଲୁ?
ତୁ ବି ଯିବୁ ଗୁଡୁ, ତୁ ବି ଯିବୁ, ଗୁଡୁ ବି ଯିବ। ହେ ହ୍ୟାଲୋ ଜଗନ୍ନାଥ, ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଷ୍ଟାର୍ଟିଂରେ ତ ଦେଖି ଚାଲିଥିବେ କେମିତି କ'ଣ ପୂଜା, କେମିତି କ'ଣ ସବୁ ଚାଲିଥିଲା। ତ ଏଟା ଥିଲା ଆପଣଙ୍କର ଲକ୍ଷ୍ମୀ ମ୍ୟାଡ଼ାମଙ୍କର ସେଲୋନ୍ ଓପନ୍, ଗୋଟେ ୟୁନିସେକ୍ସ ସେଲୋନ୍ ଓପନ୍ ହେଲା, ଯାହାକି ହେଉଛି ମେକ୍ ସାଇନ୍। ତ ସେଇଟାର ଗୋଟେ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ କେମିତି କ'ଣ ଦେଖିବେ, କେମିତି କ'ଣ ସବୁ ଆଜି ହେଲା, ଆପଣ ତ ଦେଖୁଥିଲେ। ରାଘବ ଭାଇ ବି ଆସିଛନ୍ତି ଓଡ଼ିଶା, ଆପଣ ବି ଜାଣିସାରିଲେଣି। ଆଉ ପ୍ରଦୋଷ ଭାଇ ବି ଆସିଥିଲେ ଆଜି ଓପନିଂରେ, ତାଙ୍କ ସାଙ୍ଗ। କ'ଣ କହୁଛୁ? ତ ସେଇଭଳିଆ ମାନେ ଆପଣଙ୍କ ମନପସନ୍ଦର ଗୋଟେ ବହୁତ ଆଟ୍ରାକ୍ଟିଭ ମାନେ ଗୋଟେ ସେଲୁନ୍ ଆସିଯାଇଛି, ଯାହାକି ସେଇଟା ଅଛି ବମିଖାଲରେ, କେନାଲ ରୋଡ଼ରେ। ତ ଆପଣ ଯେବେ ଚାହିଁବେ ବି ଆସିପାରିବେ, ଦେଖିବାକୁ ପାଇବେ ଆପଣଙ୍କ ଲକ୍ଷ୍ମୀ ମ୍ୟାଡ଼ାମକୁ ଆଉ ଆପଣଙ୍କ ରାଘବ ଭାଇଙ୍କୁ ବି ବେଳେବେଳେ ଦେଖିବାକୁ ପାଇବେ। ତେଣୁ ଆପଣ ଆସନ୍ତୁ, ଏଠି ନିଜର କେୟାର କରନ୍ତୁ। କେମିତି କ'ଣ ଲାଗୁଛି ବି କମେଣ୍ଟରେ ଜଣାନ୍ତୁ ସେଲୁନ୍ଟା। ତ ସେଲୁନ୍ ଟିକେ ବୁଲିଯିବା, ଚାଲନ୍ତୁ। ଇଏ କ'ଣ ସିଟ୍ ଫିଟ୍ ସବୁ ପଡ଼ିଯାଇଛି, ଏମିତି ନା ହେଇଯାଇଛି। ଆଉ ନାସ୍ନା ହେଇଯାଇଛି। ଆଉ ସବୁ ମାନେ ପୂଜାପୂଜି ଥିଲା, ସବୁ ଯିଏ ଯୁଆଡ଼େ ସବୁ ଜିନିଷ ସବୁ ପଡ଼ିଛି। ତାପରେ ଏଠି ତିନିଟା ଚେୟାର ପଡ଼ିଛି। ଇଏ ଆପଣଙ୍କର ହଁ ଦିଦି। ଇଏ ଏପଟେ ବଏଜ୍ ମାନେ ସବୁ ଆସିଥିଲେ, ବସିଥିଲେ, ସବୁ ଏପଟ ସେପଟ ହେଇଯାଇଛି। ଇଏ ଅଫିସ୍ ରୁମ୍ ଏଟା। ଏଥିରେ ମୁଁ ବେଳେବେଳେ ବସିପାରେ। ଏଠି ଆଉ ଗୋଟେ ଚେୟାର ପଡ଼ିଛି। ଏଠି ଫଟୋ ସୁଟ୍ କରିବା ପାଇଁ। ଏଟା ଛୋଟ କିଚେନ୍ ରୁମ୍ ଭଳିଆ ହେଇଛି। ଆଉ ଏଟା ବଏଜ୍ଙ୍କ ଫେସିଆଲ୍ ରୁମ୍। ସେପଟ ବେଶୀ କିଛି ତିଆରି ହେଇନି, ସେଥିପାଇଁ ଜଷ୍ଟ ନର୍ମାଲ୍ ହିଁ ହେଇଛି। ଆଉ ଏଠି ଦେଖନ୍ତୁ, ସବୁ ବସିଛନ୍ତି, ସବୁ IPL ଚାଲିଛି ନା ଏବେ, ସବୁ ଖେଳ ଦେଖୁଛନ୍ତି, ମାନେ କେମିତି କ'ଣ ଖେଳ। କେକ୍ ବି କଟା ସରିଲାଣି ଆମର। ସବୁ ପ୍ରୋଗ୍ରାମ୍ ତ ସରିଲାଣି, ଆପଣମାନେ ଦେଖି ସାରିଥିବେ। ଏବେ ଆପଣଙ୍କ ରାଘବ ଭାଇ ବି କୁଆଡ଼େ ତଳକୁ ଯାଇଛନ୍ତି ନା କ'ଣ। ତ ଆର ଲୋକେସନ୍ ହେଉଛି କେନାଲ ରୋଡ଼ ସାଇଡ଼୍ରେ ବମିଖାଲ। ତ ଆପଣ ଆସନ୍ତୁ ମେକ୍ ସାଇନ୍ ୟୁନିସେକ୍ସ ସେଲୁନ୍କୁ।
ମୁଁ କହିବି ଆଉ କ'ଣ କହିବି? ତ କୁଆଡ଼େ ଗଲେ ରାଘବ? ତ ଗାଇସ୍, ଦେଖିଲେ ଆମର ୟୁନିସେକ୍ସ ସେଲନ୍ କେମିତି କ'ଣ ଲାଗିଲା, ଆପଣ କମେଣ୍ଟରେ ଜଣେଇବେ। ଆଉ ଆସିବେ ବି ନା କ'ଣ ସତ ଭାଇ, ଆସିବେନି କେହି?
ଯାହାହେଲେ ମୁଁ ମାସେ ମୁଁ ନ ଆସିଲେ ମୁଁ 2-4 ଜଣଙ୍କୁ ପଠେଇବି। ଦୋକାନଟା ବହୁତ ଭଲ ଲାଗିଲା। ଟିଫିନଟା ବହୁତ ଭଲ ଲାଗିଲା।
ଟିଫିନରେ କ'ଣ ହେଇଥିଲା?
ହଁ, ସମସା ହେଇଥିଲା, ମିଠା ଦେଇଥିଲେ।
ସମସା।
ସିଙ୍ଗଡ଼ା।
ବହୁତ ଖାଲି।
ଆଉ ବରା ଥିଲା, ସବୁ ଭଲ ଲାଗିଲା। ଯାହା ହଉ, କିନ୍ତୁ ଦୋକାନର ସାଜସଜା ଭଲ ଲାଗୁଛି। ଭଗବାନ ମୁଣ୍ଡିଆ ହେଉଛି, ଦୋକାନ ଚାଲୁ। ଆଉ ଇଏ ତ ହେବେ ମୋର ଏବେ ଗୋଟେ ଭଉଣୀ। ଯାହା ହଉ, ଭଗବାନ ତାକୁ ଭଲରେ ରଖିଛନ୍ତି, ଆହୁରି ଆଗକୁ ଆଗକୁ ନିଅନ୍ତୁ, ମୁଁ ଏତିକି କହିବି।
ଆଉ କିଛି କହିବନି? କେମିତି କ'ଣ ଏକଦମ ଏଣ୍ଟ୍ରି କେମିତି?
ନାଇଁ, ଦୋକାନଟା ବହୁତ ଭଲ ଲାଗୁଛି, ବହୁତ ଷ୍ଟାଇଲ୍ ମାଇଲ୍ ଅଛି।
ତମେ ଟିକେ କମେଡିରେ କୁହ, ଏମିତି କଲେ ଭଲ।
I well respect but so there no admission that ପର୍ଯ୍ୟନ୍ତ ଭଲ ଲାଗୁଛି।
ତମେ ପ୍ରଫେସନାଲି ଭଲ ଲାଗୁନି, ତମେ ଯେମିତି ସେମିତି କଥା କୁହ।
ମାନେ ପ୍ରଫେସନାଲ କମେଡି କରିବି ନା କ'ଣ? No no no, comedy.
ତୁ ଦୋକାନ ଖୋଲି ତତେ କେତେ ଖୁସି ଲାଗୁଛି?
ତତେ କେତେ ଖୁସି ଲାଗୁଛି?
କ'ଣ ମୁଁ ପଚାରିଲି, ତୁ ଆଗ କହ।
ନାଇଁ, ତୁ ଆଗ କହ, ସାନ ଆଡୁ ଫାଷ୍ଟ।
ବଡ଼ ଆଡୁ।
ନା, ତୁ ଆଗ କହ। ମତେ ତ ବହୁତ ଖୁସି ଲାଗୁଛି, ତତେ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। କେତେ ଖୁସି ଲାଗୁଛି?
ଦୋକାନ ବହୁତ ଉପରକୁ ଯିବ, ଭଗବାନ କରନ୍ତୁ ଆମେ ହେଇ ବହୁତ ସବୁ ଉନ୍ନତି କର, ଭଲରେ ହିଁ ରୁହ। ଭଗବାନ ଆମକୁ ଭଲରେ ରଖିଥାନ୍ତୁ, ଯେମିତି ଆମେ କାହାର କିଛି କରୁ, ଭଗବାନ ଆମକୁ ଏମିତି ଅନେଇଥାନ୍ତୁ, ବହୁତ ଉନ୍ନତି କରିବୁ, ବହୁତ ଖୁସି।
ଆଉ ତୁ
ଦୋକାନ ବହୁତ ଡିଜାଇନ ବଢିଆ ହେଇଛି ନା?
ହଁ, ତୁ ଆମକୁ ଏମିତି ଆଶୀର୍ବାଦ କରେ, ହଁ ନା, ଆମେ ଏମିତି ଆଗକୁ ବଢ଼ିବୁ। ମତେ ବହୁତ ଭଲ ଲାଗିଲା। ଏଇଟା ମୋର ଏତେ ବର୍ଷର ମତେ ଥିଲା ନା, ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା କି ମୁଁ ଏଇ ଜିନିଷଟା କେବେ କରିବି। ଫାଇନାଲି ସେଇ ଜିନିଷଟା ମୋର ହେଇଗଲା। ଆଉ ମାନେ ଗୋଟେ କଥା ନି, ଶବ୍ଦ ନଥାଏ କେତେବେଳେ ତମେ ବହୁତ ଖୁସି ଥାଅ, ସେଇ ଟାଇମ୍ ତମେ କିଛି କହିପାର ନା, ସେଇ ଫିଲିଙ୍ଗସ୍ ଅଛି ଫିଲହାଲ। ଆଉ ବାସ୍ ଭଲରେ ଭଲରେ ସବୁ ହେଇଯାଉ ଏମିତି। ଆପଣମାନେ ଯେମିତି ଆମକୁ ଭଲ ପାଉଛନ୍ତି, ସେଇଭଳିଆ ସପୋର୍ଟ କରିବେ, ଏଇଭଳିଆ ଭଲ ପାଇବେ। ହଁ, ନିହାତି ଆମ ସେଲୁନରେ ଭିଜିଟ୍ କରିବେ। ବିଲକୁଲ। ଆଉ ବହୁତ ଡିସକାଉଣ୍ଟରେ ବି ମିଳିଯିବ ଆମ ସବସ୍କ୍ରାଇବର, ଆମ ଫ୍ୟାମିଲି ଯଦି ଆସିବେ।
କୁହନ୍ତୁ କୁହନ୍ତୁ, ବହୁତ ଭଲ ଲାଗୁଛି କହିବା ଷ୍ଟାଇଲଟା ବହୁତ ଭଲ ଅଛି, କୁହନ୍ତୁ। ତାପରେ ଚିନ୍ମୟ ମାକୁ ଦେବେ, ସେ କୁହନ୍ତୁ।
କହିସାରିଲେଣି, ରାଘବ।
କହିଛି ସେ?
ହଁ।
କଣ କହିଲା?
ତୁ ଆଉଥରେ ନହେଲେ ବ୍ଲଗରେ ଦେଖିଦେବୁ କ'ଣ କହିଲା।
ମୁଁ ଶୁଣିବି କାହିଁ?
ଭଲ ଉଠେଇ ନାହାନ୍ତି।
ଠିକ୍ ଅଛି, ରାଘବ ବାବୁଙ୍କୁ ଦିଅନ୍ତୁ, ସେ କିଛି କହିବେ ଦୋକାନ ବିଷୟରେ।
ମୁଁ ମୋ ବ୍ଲଗ୍ରେ ବହୁତ କିଛି କହିଛି, ଆପଣ ଯାଆନ୍ତୁ ମୋ ବ୍ଲଗ୍ରେ ଦେଖନ୍ତୁ।
ଏଇ ବ୍ଲଗରେ ବି ଟିକେ ଦେଖିଏ ଯେ ଏଇ ବ୍ଲଗରେ କିଛି କହିଦିଅ।
କ'ଣ କହିବି?
ବୋଲେ କେମିତି ଲାଗିଲା ତମକୁ?
ମୁଁ ତ ଏତେ ଦିନରୁ ଲାଗିଛି, ମୁଁ ତ ଜାଣିଛି କି ବହୁତ ସୁନ୍ଦର, ସେଇଥିଲାଗି ତ ଆମେ ଏତେ ଦିନରୁ ଲାଗି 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 ସବୁ କମ୍ପ୍ଲିଟ୍ କରେଇଲୁ। ଆଉ ସମସ୍ତେ ଆସିବେ। ମୁଁ ନିଜ ତରଫରୁ ପୁରା 1000% ଦେଇଛି କି ସବୁ ଗେଷ୍ଟ ଗୁଡ଼ା ଯିଏ ଆସିଛନ୍ତି, ତାଙ୍କର ସବୁ ଯେତେ ଫଲୋଅର୍ସ ହେରିକା ସମସ୍ତେ ଆସିବେ। ବାକି ଉପରବାଲା ଜାଣିଛନ୍ତି।
ଆଜି କେତେ ଖୁସି ଅଛ?
ଆଜି ଖୁସି ଅଛି, ଥକି ଯାଇଛି, ବହୁତ ଖୁସି ଅଛି।
ଖାଇବ ନା ଜଣା ପଡୁଛି।
ସେ ତ 4-5 ଦିନ ହେଇଗଲାଣି।
ହଉ ଆଉ।
ହଉ, ଶୁକ୍ରବାର ଦିନ
କାଲି ପରଦିନ ବାସ୍ ଏମିତି ଟିକେ ରହିବ, ବାକି ଆଉ 2-3 ଦିନ ପରଠୁ ପୁରା ସ୍ମୁଥଲି ଚାଲିବ।
ଯାହାହେଲେ ଶୁଣ, ତମ ଦୋକାନ 2 ମାସ ମାସେ ତମ ଲୋକ ଜାଣିଲା ପରେ ଚାଲିବ, ଧୈର୍ଯ୍ୟ ସହିତ ଦୋକାନ ଚଳେଇବ।
କିନ୍ତୁ ଆମକୁ ଲୋକ ବହୁତ ଜଲ୍ଦି ଚିହ୍ନିଛି।
ବିଲ୍ କ'ଣ କହିଛନ୍ତି ଶୁଣିଦିଅ। ଆପଣ କ'ଣ କହିନାହାନ୍ତି? ଆପଣ କିଛି କହୁନାହାନ୍ତି ବିଲେଇ।
ମୁଁ ଦେଖି ସାରିଲିଣି ସେଲୁନ୍ କେମିତି କ'ଣ ହେଇଛି ଆଉ କେମିତି କ'ଣ ଆସିବେ, ଲୋକେସନ୍ ବି ଦେଇ ସାରିଲିଣି। ଆଉ ଆସିବେ।
କାମ କରିଥିଲେ କହିଥାନ୍ତା।
ହଁ, ଆଉ ସମସ୍ତେ ତ ଆସିବେ ଲାଗୁଛି। ପ୍ରଦୂଷ ଭାଇ ଆସିଥିଲେ, ଆଉ ଇଏ ତ ଆମର ଓଡ଼ିଶାକୁ ପଳେଇ ଆସିଛନ୍ତି ଏଥର। ସନ୍ତୁ ଆଉ ଆମ ସେଲୁନ୍କୁ ଉପଭୋଗ କରନ୍ତୁ କେମିତି କ'ଣ ହେଉଛି।
ଉପଭୋଗ କରିବ ସେଲୁନକୁ।
ସର୍ଭିସ ନିଅନ୍ତୁ।
ସେଇ ତ।
ରିଭ୍ୟୁ ଦିଅନ୍ତୁ ଆମ ସର୍ଭିସ ଦେଖିକି ତାପରେ।
ତାପରେ ଆଉ
ତାପରେ
ଏମିତି ଚାଲିବ, କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆମେ ଫୁଡ୍ ସେ ବନେଇବା ସେଲୁନ୍। ଏବେ କିଛି ହାଲାତ ପୁରା ଖରାପ ହେଇଯାଇଛି, କେଉଁଠି କ'ଣ ପଡ଼ିଛି ଜଣା ପଡ଼ୁନି। ସବୁ ଖେଳ ଦେଖୁଛନ୍ତି। ତ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ସେଲୁନ୍ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ।